ବଲିଉଡ ଫିଲ୍ମର କାହାଣୀକୁ ବି ଫିକା କରିଦେବା ଭଳି ଏକ ସତ୍ୟ ଘଟଣା ଗତ କିଛି ଦିନ ହେଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ରେଳଯାତ୍ରା ସମୟରେ ଜଣେ ଭିକାରୁଣୀ ଝିଅକୁ ଦେଖିଲେ ବିହାରର ଯୁବକ ଗୋଲୁ ଯାଦବ, ଆଉ ତାପରେ ତାଙ୍କ ଜୀବନ ବଦଳାଇଥିଲେ। ଘଟଣାଟି କିଛି ଦିନ ତଳର। ବିହାରର ବକ୍ସର ଜିଲ୍ଲାର ଯୁବକ ଗୋଲୁ ଯାଦବ ଟ୍ରେନରେ ଯାତ୍ରା କରୁଥିଲେ। ସନ୍ଧ୍ୟା ସମୟରେ ସେ ନିଜ ସିଟ୍ରେ ବସିଥିବା ବେଳେ ସେଠାକୁ ଆସିଲେ ଜଣେ ଯୁବତୀ। ରଙ୍ଗ ଗହମ ଗୋରା, ଦେଖିବାକୁ ଖୁବ୍ ସୁନ୍ଦର। ଟ୍ରେନରେ ଗୀତ ଗାଇ ଯାତ୍ରୀଙ୍କ ଆଗରେ ହାତ ପତାଇ ଭିକ ମାଗୁଥିଲେ। କିଛି ଯାତ୍ରୀ ତାଙ୍କୁ ସାହାଯ୍ୟ କରୁଥିଲେ ସତ, କିନ୍ତୁ ଅନେକ ଅସାମାଜିକ ଯୁବକ ତାଙ୍କୁ ଖରାପ ନଜରରେ ଦେଖୁଥିଲେ, ଏପରିକି ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲେ। ଗୋଲୁ ଏହି ଦୃଶ୍ୟ ଦେଖି ବହୁତ ଦୁଃଖୀ ହେଲେ। ଅନାଥ ହୋଇ ଏକାକୀ ଯାତ୍ରା କରୁଥିବା ଏହି ଝିଅଟିକୁ ସେଠାରେ ଛାଡ଼ିଦେଲେ କୌଣସି ଅଘଟଣ ଘଟିଯାଇପାରେ ବୋଲି ସେ ଆଶଙ୍କା କଲେ। ସେହି ଭିକାରୁଣୀ ଝିଅର ଦୁଃଖ ସହି ନପାରି ଗୋଲୁ ଆଗକୁ ବଢ଼ିଲେ। ଝିଅଟି ବିହାରର ଏକ ଗାଁର ବୋଲି ଜାଣିବା ପରେ ଗୋଲୁ ତାଙ୍କୁ ନିଜ ସିଟ୍ରେ ବସିବାକୁ କହିଲେ ଏବଂ କହିଲେ, "ତୁମେ ମୋ ଘରକୁ ଚାଲ।" ପ୍ରଥମେ ତ ଝିଅଟି କିଛି ବୁଝିପାରୁନଥିଲା, କିନ୍ତୁ ହୁଏତ ସେ ସେହି ମୁହୂର୍ତ୍ତରେ ନିଜ ସ୍ୱପ୍ନର ରାଜକୁମାରକୁ ଭଗବାନଙ୍କ ରୂପରେ ପାଇଥିଲା। ସେ କିଛି ନ ଭାବି ଗୋଲୁଙ୍କ ସହ ତାଙ୍କ ଘରକୁ ଚାଲି ଆସିଲେ। ଏହି ଖବର ଗୋଲୁଙ୍କ ଗାଁରେ ନିଆଁ ଭଳି ବ୍ୟାପିଗଲା। ଲୋକେ ଗୋଲୁଙ୍କ ଘରେ ରୁଣ୍ଡ ହେଲେ। କାହିଁକି ସେ ଭିକାରୁଣୀ ଝିଅକୁ ଘରକୁ ଆଣିଲେ ବୋଲି ପ୍ରଶ୍ନ କଲେ। ପରିବାର ଓ ଗାଁ ଲୋକଙ୍କ ମାରାଥନ ପ୍ରଶ୍ନ ଭିତରେ ସମସ୍ତଙ୍କ ସାମ୍ନାରେ ଗୋଲୁ ଯାଦବ ଯେଉଁ ଉତ୍ତର ଦେଲେ, ତାହା ସବୁ ମଣିଷ ପଣିଆକୁ ଜିତିନେଲା। ଗୋଲୁ କହିଲେ, "ମୁଁ ଏହି ଝିଅକୁ ବିବାହ କରିବାକୁ ଚାହେଁ, ୟାକୁ ସମ୍ମାନର ଜୀବନ ଦେବାକୁ ଚାହେଁ। ମୁଁ ଥାଉ ଥାଉ ୟାଙ୍କୁ ଆଉ ଭିକ ମାଗିବାକୁ ପଡ଼ିବ ନାହିଁ କି କେହି ଖରାପ ନଜରରେ ଦେଖିପାରିବେ ନାହିଁ।" ପରିବାରର ସମ୍ମତି କ୍ରମେ ଗୋଲୁ ସେହି ଝିଅକୁ ବିବାହ କଲେ ଏବଂ ତାଙ୍କ ଜୀବନ ବଦଳାଇ ଦେଲେ। ଗୋଲୁ ଯାଦବଙ୍କ ଏହି କାର୍ଯ୍ୟ ପାଇଁ ସାରା ଦେଶ ତାଙ୍କୁ ସାଲ୍ୟୁଟ୍ କରୁଛି। ତାଙ୍କର ସମ୍ବେଦନଶୀଳତା, ମାନବିକତା ଏବଂ ସାହସ ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛି ଯେ ଅସହାୟ ଲୋକଙ୍କୁ ସୁରକ୍ଷା ଓ ସମ୍ମାନ ଦେବାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ। ସୋସିଆଲ ମିଡିଆରେ ଗୋଲୁଙ୍କୁ ମିଳୁଛି ଅଜସ୍ର ଭଲ ପାଇବା। ପ୍ରେମ ଏବଂ ମଣିଷ ପଣିଆର ଏହି ଅତୁଳନୀୟ କାହାଣୀକୁ ନେଇ ଆପଣମାନଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।